ନମସ୍କାର, ଜୟ ଶ୍ରୀରାମ। ଆପଣମାନଙ୍କୁ ମୋ ଚ୍ୟାନେଲ୍ ରଶ୍ମିତା ଅଫିସିଆଲ ବ୍ଲଗ୍କୁ ସ୍ୱାଗତ। ଚାଲନ୍ତୁ ଆଜି ଭିଡ଼ିଓଟାକୁ କଣ୍ଟିନ୍ୟୁ କର୍ମା। ଆମେ ବାହାରି ପଡ଼ିଲୁ ନର୍ଲାକେ ଟ୍ରେନିଂ ପାଇଁ। ନର୍ଲାରେ ଟ୍ରେନିଂ ଅଛି 10:30ରେ। ଏଇଟା ଆମେ ବାହାରି ପଡ଼ିଲୁ, 11ଟାରୁ ଅଛି ନର୍ଲାରେ ଟ୍ରେନିଂ। ମୋରଟା ବି ଅଛି ଆଉ ବାପାଙ୍କଟା ବି ଅଛି। ଆଜି ସବୁ ଷ୍ଟାଫ୍ ମାନକେ, ସବୁ ଡିପାର୍ଟମେଣ୍ଟର ଷ୍ଟାଫ୍ ମାନକେ ଡାକିଛନ୍ ବ୍ଲକ୍ ବାଲେ, ସେଥିର୍ଲାଗି ଆମେ ଏଇଟା ଯାଉଛୁ। ଚାଲୁନ୍ ଆଜି ଭିଡ଼ିଓଟା କଣ୍ଟିନ୍ୟୁ କର୍ମା ଆଉ ଦେଖ୍ମା।
ହାୟ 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 ହାୟ।
ଦେଖୁନ୍, ପହଞ୍ଚିଗଲା ଆମେ ନର୍ଲା ବ୍ଲକ୍ ଅଫିସ୍କେ। ଆମର ଟ୍ରେନିଂଟା ଅଛି ସମ୍ମିଳନୀ କକ୍ଷରେ। ଚାଲୁନ୍ ସମ୍ମିଳନୀ କକ୍ଷକେ ଯିମା। ଏଟା ଟାଇମ୍ ହେଇଗଲାନ 11ଟା, 11ଟାରୁ ଷ୍ଟାର୍ଟ ହେଇଯିବା। ଏଇଟା ସମସ୍ତେ ଆସି ଯାଇଥିଲେନ। ଆଜି ଟ୍ରେନିଂରେ 15ଟା ଡିପାର୍ଟମେଣ୍ଟ ବାଲିକି ଡାକିଥିଲେ। ସରପଞ୍ଚ, PO, GRS, NM, LI, VW, MBK, ASHA, AWC worker, teacher, VWSC, member of village child protection, ତାପରେ member of biodiversity, community forest and environmental ବାଲିକି ଡାକିଥିଲେ। ଏନ୍ତା କରିକରି 15ଟା ଡିପାର୍ଟମେଣ୍ଟ ବାଲିକି ଆଜି ଟ୍ରେନିଂ ପଡ଼ିଥିଲା। ତ ବାପା ବି ଯାଇଥିଲେ, ମୁଇଁ ବି ଯାଇଥିଲି। ଆଜି ଫାର୍ଷ୍ଟ ଟାଇମ୍ ବାପା ଆର୍ ମୁଇଁ କରି ଟ୍ରେନିଂ ପଡ଼ିଥିଲା ଦୁଇ ଲୋକକେ ଗୋଟେ ଜାଗାରେ। ତ ଏଇନେ ଦେଖୁନ୍, ଟ୍ରେନିଂ ଦଉଛନ୍। ଫାଷ୍ଟ ସମସ୍ତଙ୍କର ସିଗ୍ନେଚର୍ ନେଇଯାଉଛନ୍। ସମସ୍ତେ ଆସିଲା ପରେ ତାପରେ ଟ୍ରେନିଂ ଷ୍ଟାର୍ଟ କରିବେ। ଏନେ ଯେନ୍ମାନେ ଆସିଛନ୍, ଯେନ୍ମାନେ ସିଗ୍ନେଚର୍ ନେଇ କରିବାର, ସିଗ୍ନେଚର୍ ଦେଇଯାଉଛନ୍, ତାପରେ ଷ୍ଟାର୍ଟ ହେବା। ଦେଖୁନ୍, ଆମେ ଏଇନେ ସବୁ ସରପଞ୍ଚ ବସିଛୁ, ମାନେ 5ଟା ଜିପିର ସରପଞ୍ଚ ବସିଛୁ। ଆଜି 5ଟା ଜିପି ଗୋଟେ ସେକ୍ସନରେ ଥିଲା। ଆଉ ଗୋଟେ ଫାର୍ଷ୍ଟ ସେକ୍ସନ୍ ହେଲା 11ଟାରୁ 2:30, ଆଉ ସେକେଣ୍ଡ ସେକ୍ସନ୍ ହେଲା 2:30ରୁ 5:30। ତ ଏଇଟା 5ଟା ଜିପି ୱାଇଜ୍ ହେଉଛି ଟ୍ରେନିଂ। ଇ ଟ୍ରେନିଂଟା 31 ତାରିଖ ପର୍ଯ୍ୟନ୍ତ ଅଛି। 5ଟା ଜିପି ୱାଇଜ୍ ଡାକୁଛନ୍ ଆଉ 5ଟା ଜିପିର 15ଟା ଡିପାର୍ଟମେଣ୍ଟ ବାଲିକେ ଡାକୁଛନ୍ ଆଉ ଟ୍ରେନିଂ ଚାଲୁଛି। ଦେଖୁନ୍, ଏନେ ଟ୍ରେନିଂ ଦଉଛନ୍।
ନେକ୍ସଟ ସ୍ଲାଇଡ୍ରେ ସବୁ ଆସବା, କେନ୍ କ୍ୟାଟେଗୋରୀରେ କାଣା କୋଶ୍ଚିନ୍ ଆସୁଛେ, କେନ୍ ଡାଟାଟା ଦିଆଯିବା, ସେଇ ହିସାବରେ ଇ ଜିନିଷଟା ଅଛି। ଇ ନଅଟା ଥିମ୍କେ ନେଇକିନା ଆପଣମାନଙ୍କର ମେନ୍ ରିପୋର୍ଟ ପ୍ରସ୍ତୁତ କରାଯିବା। ତାପରେ ଆପଣମାନଙ୍କର ଧର ନେବେ ଅଙ୍ଗନବାଡ଼ି ୱାର୍କର ମାନେ ଯେନ୍ ରିପୋର୍ଟଟା ଦେବେ, ଆପଣଙ୍କର WCD ଡିପାର୍ଟମେଣ୍ଟରୁ ଆପଣଙ୍କର ଯେନ୍ ଛଅ ସାତଟା ନୋଡାଲ ଅଫିସର କରାଯିବ, ବୁଝିପାରୁଛନ୍ତି କି ନାହିଁ? ସବୁ ଡିପାର୍ଟମେଣ୍ଟରୁ ବିଓ ଫାଇନାଲି ସେ ଡାଟାକେ ଏପ୍ରୁଭ୍ କରବେ। ଏପ୍ରୁଭ୍ କଲା ପରେ ସେ ଡାଟାଟା ଆପଣଙ୍କର ଡିଷ୍ଟ୍ରିକ୍ଟ ଲେଭେଲକେ ଯିବା। ଗାର୍ଲ ଚାଇଲ୍ଡ କେତେ ଜନ୍ମ ହେଲେ ଗୋଟେ ଇୟର, ସେ ଜିନିଷରେ ଆପଣଙ୍କର ଟୋଟାଲ ଗାର୍ଲ ଚାଇଲ୍ଡ କେତେ ଜନ୍ମ ହେଇଛନ୍ ପ୍ଲସ୍ ଟୋଟାଲ କେତେ ପୁଅ କି ଝିଅ ଜନ୍ମ ହେଇଛନ୍ ମିଶିକରି। ସେ ଜାଗାରେ ନ୍ୟୁମେରେଟର ହେଲା ଟୋଟାଲ ଗାର୍ଲ ଚାଇଲ୍ଡ କେତେ ଜନ୍ମ ହେଇଛନ୍ ପ୍ଲସ୍ ଆପଣଙ୍କର ତଳେ ଟୋଟାଲ କେତେ ଜନ୍ମ ହେଇଛନ୍। ସେଇ ହିସାବରେ ଗୋଟେ ଏକ୍ଜାମ୍ପଲ୍ ଦେବି ଆପଣଙ୍କୁ ବୁଝିବା ଲାଗି ଟିକେ। ଏବେ ଆପଣ ନଅଟା ଥିମ୍ ଯେନ୍ ରହିଲା, ସେ ନଅଟା ଥିମ୍କେ ଆମେ ଯିମା। ଫାର୍ଷ୍ଟ ଥିମ୍କେ ଦେଖୁନ୍।
ଦେଖ, ଏବେ ଯଦି ବେସିକ୍ ଜିନିଷ କହିବା, ଆମେ ବେସିକ୍ ଜିନିଷରେ ବେଶୀ ଟାଇମ୍ ଇଏ କରିକି କିଛି ଲାଭ ନାହିଁ। ନର୍ମାଲି ସବୁ PPT ଆମେ ସେୟାର କରିଦେବୁ, ତଥାପି ଆଉ ଗୋଟେ ସେସନରେ ଯଦି ଇଏ ହେଲା, ଏଇଟା ହେଲା SDG ଉପରେ। ଆପଣ ଯଦି SDG ପଢ଼ିବେ ମାନେ 3 ଦିନ ଲାଗିବ। SDG କନସେପ୍ଟଟା ଆରମ୍ଭ ହେଇଛି, 2030 ସୁଦ୍ଧା SDG ତମେ ସମସ୍ତେ କଭର ହେବା ଦରକାର।
ଟ୍ରେନିଂ ସରିଲାନୁ ସେନେ ଖାଇବା ପାଇଁ ବି ବ୍ୟବସ୍ଥା ହେଇଥିଲା, ତ ସମସ୍ତେ ଖାଇଗଲେ। ମୁଇଁ ବି ଖାଇ ଯାଇଥିଲି। ସେନେ ବହୁତ ଭିଡ଼ ହେଇଥିଲେ, ତ ସେଥିର୍ଲାଗି ମୁଇଁ ଭିଡ଼ିଓ ବି ନେଇ କରିପାରି। ତାପରେ ଏଇଟା ପଲେଇ ଆସିଲୁ ଖାଇକରି। ଇନେ ପେଟ୍ରୋଲ ଭରୁଛନ୍। ତାପରେ ପେଟ୍ରୋଲ ଭରି ସାରିଲା ପରେ ଆମେ ଘରକେ ପଲେଇ ଆସିଲୁ। ଚାଲୁନ୍ ଦେଖ୍ମା। ତାପରେ ଆମେ ଘରକେ ପହଞ୍ଚିଗଲୁ। ତାପରେ ବାବୁକେ ଡାକଲି, ବାବୁ ଯାଇଥିଲା ଖଲାକେ। ତାପରେ ମୁଇଁ ଚାଲିଲି ଖଲାକେ। ଦେଖ, ଇନେ ବାବୁ ଖଲାରେ ମସ୍ତି କରୁଛି, ଖେଲୁଛି ସେ ଖଲାରେ। ଆମର ଖଲା ପୂଜା ଦେଖିଥିବେ। ଖଲା ପୂଜା ହେଇସାରିଲା ପରେ ଆମର ଖଲା କେତେ ସୁନ୍ଦର ଦେଖାଯାଉଛି। ଖଲାକେ ସଫା ସୁତୁରା କରିଛନ୍ ଯେ ବହୁତ ଭଲ ଲାଗଲା ଟିକେ। ତାପରେ ଇନେ ଦାଦା ବି ଆସି ଯାଇଥିଲେ ନ। ତ ଇନେ ବାବୁ ତାର୍ ବବାକେ ପାଇକରି ବହୁତ ଖୁସି। ସେ ତାର୍ ବବାର ସାଙ୍ଗେ ହିଁ ଅଛି ସେ, ଆଉ ବହୁତ ମସ୍ତି କରୁଛି।
ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟା ଭଲ ଲାଗିଥିବା, ତାହେଲେ ଆପଣମାନେ please subscribe, like and share କରିଦେବେ।